ପଡ଼ିଲା କି ମହାବିପତ୍ତି, ଏତେ ପାପ ସହିବ କି ଏଇ ଧରିତ୍ରୀ? ଖଣ୍ଡୁଆ ପାଟରେ ଆଜି ପଛିଲ ତ।
ପାଟି କରନି। ମୁଁ ମୋ ସ୍ୱାମୀକି ନେଇ କୋଇଲି ବୈକୁଣ୍ଠ ଯାଉଛି।
ଏ ତମ ସ୍ୱାମୀ?
କଣ ବିଶ୍ୱାସ ହଉନି? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି ସାରିଲା ପରେ ବି ବିଶ୍ୱାସ କରୁନା ଇଏ ମୋ ସ୍ୱାମୀ ବୋଲି।
କେତେବେଳେ ବାହାଘର ହେଲା ଆମେ କେହି ଜାଣିପାରୁନୁ।
ତୁ ସିନା ଜାଣିନୁ, ହେଲେ ତୋ ସ୍ୱାମୀ ଏଇ ସାଗର ବାବୁ ସବୁ ଜାଣିଛନ୍ତି ଲୋ ଜିନା।
ବୁଝିଲା ପରେ ଆଜି ଅବୁଝାଇ କଣ ପାଇଲ?
ସଖା, ସିନ୍ଦୁର, ସ୍ୱାମୀ ସବୁ ପାଇଛି, ହେଲେ ମୋ ସ୍ୱାମୀ ମରିଗଲା ପରେ ମୁଁ ଏସବୁ ପାଇଛି।
ମୋନା, ଏ ମା ମୋନା, ଆରେ ତୁ କୋଉଠି? କୋଉଠି ତୁ ମୋନା?
ମୁଁ ଏଇଠି ଅଛି ବାବା, ଏଇ ଗାଁ ମୁଣ୍ଡ ମଶାଣିରେ।
ଏ ମା, ଏ ସନ୍ଧ୍ୟାବେଳେ ମଶାଣି ପଦାରେ କାହା ଶବକୁ କୋଳରେ ଧରିଛୁ?
ମୋ ସ୍ୱାମୀଙ୍କ ଶବକୁ ଧରି ବାପା।
ସ୍ୱାମୀ? କିଏ ତୋ ସ୍ୱାମୀ?
ଏଇ ବଳିଆ ବଳିଆ ମୋ ସ୍ୱାମୀ ମା।
ବାପା, ମତେ ଯୋଉ ଅପା ପାଗିଳି ହେଇଛି, ତାକୁ ମେଡିକାଲ ନେବାକୁ ପଡ଼ିବ।
ହଁ ବାପା, ଆମେ ଅପାକୁ ମେଡିକାଲ ନେଇଯିବା।
ହଁ, ତାକୁ ମେଡିକାଲ ନେଇଯିବା। ମୋନା, ଆରେ ଉଠ ମା, ଆମେ ପରା ମେଡିକାଲ ଯିବା। ମୋନା, ଏ ମୋନା, ଆରେ ଉଠୁ, ଆରେ ମେଡିକାଲ ଯିବା ପରା। ମୋନା, ଏ ମୋନା।
କଣ ହେଲା? କଣ ହେଲା ତାଙ୍କର?
ବାପା, କଣ ହେଲା? କଣ ହେଲା ମୋ ଅପାର?
ଜିନା।
ବାପା।
ତୋ ଅପା, ତୋ ଅପା ମରିଗଲା ଲୋ।
ଏ ଅପା, ଆରେ ତୋର କଣ ହେଲା? ମୋ ସହିତ କଥା ହଲୋ ଅପା। ମତେ ଥରେ ଜିନା ବୋଲି ଡାକ, ଡାକ ଲୋ ଅପା, ଡାକ।
ଏ ଜିନା, ତମ ଅପାର ବିପର୍ଯ୍ୟସ୍ତ ଭାଗ୍ୟ ପାଇଁ ଦାୟୀ କେବଳ ସେ ମନ୍ତ୍ରୀ ରାଘବ ରାଠୋର, ରାଘବ ରାଠୋର।
ଏକ୍ସ ମନ୍ତ୍ରୀ ରାଘବ ରାଠୋର, ମୋ ପନିଶମେଣ୍ଟ ଭାରି କଠୋର।